ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ଆଜି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପ୍ରତ୍ୟେକ ଦିନ କ୍ରମରେ ପ୍ରଭୁଙ୍କ ସନ୍ଧିକି ଆସିକି ପ୍ରଭୁଙ୍କର ବାକ୍ୟ ଶୁଣୁଛ ବୋଲିକି ମୁଁ ଆଜି ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ବା ଭାଇ ଭଉଣୀମାନେ, ଶୁଣୁଥିବା ଏଇ ଫୋନ୍ ଦ୍ୱାରା ପ୍ରତ୍ୟେକ ବାକ୍ୟ ଲୋକମାନେ, ଆସନ୍ତୁ ଆମେ ଛୋଟ ପ୍ରାର୍ଥନା କରିବା। ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେ ଆମେ ଯିବା। ହେ ପ୍ରିୟ ମହିଳା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମା, ଏହି ଶୁଭ ସକାଳରେ ଏହି ସମୟ ମୋତେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର ପ୍ରଭୁ, ମୋତେ ଧ୍ୟାନ ଦିଅନ୍ତୁ। ମୋର ଜ୍ଞାନ ନାହିଁ, ଶକ୍ତି ନାହିଁ, ବଳ ନାହିଁ। କେବଳ ତୁମର ଜ୍ଞାନ ଦେଇକରି ତୁମର ବଳରେ, ତୁମର ଶକ୍ତିରେ, ତୁମର ଆତ୍ମା ଦ୍ୱାରା ମୋତେ ଦାୟୀ ମୋତେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ତୁମର କୃପା ଅନୁଗ୍ରହ ଦିଅନ୍ତୁ। ମୋର ଚାରିପଟେ ତୁମର ଅଗ୍ନି ଆଉ ଦୂତମାନଙ୍କୁ ରଖନ୍ତୁ। ମନୁଷ୍ୟଙ୍କ ସାଥିରେ ରହିଲା ପରି ଏହି ଶୁଭ ସକାଳ ମୋ ସାଥିରେ ରୁହନ୍ତୁ। ଜେରେମିୟାଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ମୋ ପାଟିରେ କଥା ରଖିକି ପ୍ରତ୍ୟେକ ଲୋକ ଶୁଣିଥିବା ପ୍ରତ୍ୟେକ ଲୋକମାନଙ୍କ ସାଥିରେ ସୁଟରେ କଥା ହେଇ କରିକି ସେମାନଙ୍କୁ ବଳ ଶକ୍ତି ଦିଅ ବୋଲିକି ପ୍ରାର୍ଥନା କରୁଛି। ସେମାନଙ୍କ ପରିବାରକୁ ସେମାନେ ତୁମର ମଙ୍ଗଳ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ପିତା ପରମେଶ୍ୱରକୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ତୁମମାନଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ପ୍ରତ୍ୟେକ ଲୋକ ଆଣିଥିବା ବାଇବଲ ଖୋଲନ୍ତୁ। ଆଜି ପବିତ୍ର ଆତ୍ମା ମୋ ସାଥିରେ ସୁଟରେ କଥା ହେଉଛନ୍ତି, ଧ୍ୟାନ ଦିଅନ୍ତୁ। ପୁସ୍ତକ ଆଣିଥିବା ଲୋକ ପୁସ୍ତକରେ ମଧ୍ୟ ପୁସ୍ତକରେ ପ୍ରତି ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ମିଳିକି ମୋ ପ୍ରଭୁ ତୁମକୁ କୃପା ଅନୁଗ୍ରହ ଦେବେ। ଆମେ ଆଜିର ପ୍ରସଙ୍ଗ ଆମର ପ୍ରାର୍ଥନା କିପରି କରିବାର ଉଚିତ, ଆମେମାନେ ପ୍ରାର୍ଥନା କିପରି କରିବାର ଉଚିତ ସେ ବିଷୟରେ ମୁଁ ପ୍ରସଙ୍ଗ କହୁଛି। ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କର ଧ୍ୟାନ ଦେଇକି ଶୁଣନ୍ତୁ। ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି, ମାତ୍ର ତାଙ୍କମାନଙ୍କର ପ୍ରାର୍ଥନାର ପ୍ରଭୁଙ୍କ ନିକଟରୁ ଉତ୍ତର ଆସୁନାହିଁ ବା ଜବାବ ପାଉନାହାନ୍ତି। ହାଲେଲୁୟା। ମୁଁ ପବିତ୍ର ବାକ୍ୟରେ ଗୋଟେ ମୁଁ ତୁମକୁ ବାକ୍ୟ କହୁଛି, ଧ୍ୟାନ ଦିଅନ୍ତୁ। ସଲୋମନ କିପରି ପ୍ରାର୍ଥନା କରିବା, ସଲୋମନଙ୍କ ପରି କିପରି ପ୍ରାର୍ଥନା କରିବା, ସଲୋମନ କିପରି ପ୍ରାର୍ଥନା କରୁଥିଲେ ଦେଖନ୍ତୁ। ତାର ତଳେ ସଲୋମନ ତାଙ୍କ ନିଜ ପାଇଁ ପ୍ରାର୍ଥନା କରୁନଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଲୋମନ ତାଙ୍କ ନିଜ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ସ୍ତ୍ରୀ ପାଇଁ ପ୍ରାର୍ଥନା କରୁନାହାନ୍ତି। ଅନ୍ୟ ଲୋକଙ୍କ ପାଇଁ, ଅନ୍ୟ ବ୍ୟକ୍ତିଙ୍କ ପାଇଁ, ଅନ୍ୟ ମଣିଷଙ୍କ ପାଇଁ, ଅନ୍ୟ ପରିବାରଙ୍କ ପାଇଁ ତାଙ୍କେ ପ୍ରାର୍ଥନା କରୁଥିଲେ। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 1 ରାଜାବଳୀ 3 ଅଧ୍ୟାୟ 7 ପଦ ପଢ଼ିବା। ଏହି ଜାଗାରେ ସଲୋମନ ପ୍ରଭୁଙ୍କୁ କ'ଣ କହୁଛନ୍ତି, କିପରି କଥା ହେଉଛନ୍ତି, କିପରି ପ୍ରାର୍ଥନା କରୁଛନ୍ତି, ମୁଁ ଦେଖନ୍ତୁ ଜାଣିବା ଆମେ। ହେ ସଦାପ୍ରଭୁ ମୋର ପରମେଶ୍ୱର, ତୁମେ ମୋର ପିତାଙ୍କ ଦାଉଦଙ୍କ ପଦରେ ଏଇ ଦାସଙ୍କୁ ରାଜା କରିଅଛ, କିନ୍ତୁ ମୁଁ ମାତ୍ର ଏକ ବାଳକ ଅଟେ। ମୁଁ ଲୋକମାନଙ୍କୁ ବାଟ ଦେଖାଇବା ପାଇଁ ମୋର ଜ୍ଞାନ ନାହିଁ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ହେ ସଦାପ୍ରଭୁ ପରମେଶ୍ୱର, ତୁମେ ମୋର ପିତା ଦାଉଦଙ୍କ ପଦରେ ଏଇ ଦାସଙ୍କୁ ରାଜା କରିଛ। ପ୍ରଥମେ ଏଇ ସଲୋମନ ପ୍ରାର୍ଥନା କରୁଛନ୍ତି, ହେ ପିତା ପରମେଶ୍ୱର, ଦାଉଦଙ୍କ ରାଜାରେ ମୋତେ ତୁମେ ରାଜା କରିଛ। ସେହି ସମୟରେ ଦାଉଦ ସେଇ ଜାଗାରେ ରାଜା ହେଇଥିଲେ। କହୁଛନ୍ତି, ମୁଁ ଲୋକମାନଙ୍କୁ ଚଲେଇବା ପାଇଁ ମୋର ଜ୍ଞାନ ଆଉ ଶକ୍ତି ଆଉ ବଳ ନାହିଁ, ମୋତେ ତୁମର ଜ୍ଞାନ ଦିଅ ବୋଲିକି ପ୍ରଭୁଙ୍କ ସନ୍ନିଧିରେ ସଲୋମନ ମାଗୁଛନ୍ତି। ପ୍ରଭୁଙ୍କ ନାମରେ ମହିମା। ଅନେକ ଲୋକମାନେ ପ୍ରାର୍ଥନା କରିବାକୁ କହିଲେ ତା ନାଁରେ, ତାଙ୍କ ନିଜ ଇଚ୍ଛାରେ, ନିଜ ଅନୁସାରେ, ତାଙ୍କ ଫ୍ୟାମିଲି ମ୍ୟାଟରରେ, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛନ୍ତି। ସ୍ୱାର୍ଥ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ପ୍ରଭୁ କ'ଣ ପାଇଁ କହୁଛନ୍ତି, ସଲୋମନ ପ୍ରଭୁଙ୍କୁ କ'ଣ ପାଇଁ ପ୍ରାର୍ଥନା କରୁଛନ୍ତି, ମୁଁ ସେଇ ବିଷୟରେ ମୁଁ କହୁଛି। ପ୍ରଭୁଙ୍କୁ କହୁଛି ସଲୋମନ, ମୁଁ ଗୋଟିଏ ବାଳକ, ମୁଁ ଲୋକମାନଙ୍କୁ ଚଲେଇବା ପାଇଁ ମୋର ଜ୍ଞାନ ନାହିଁ। ଏଇ ବିଷୟରେ ସଲୋମନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆମ୍ଭେମାନେ ମଧ୍ୟ ଅନ୍ୟ ଲୋକଙ୍କ ପାଇଁ ସଲୋମନ ଯେପରି ପ୍ରାର୍ଥନା କରୁଥିଲେ, ଆମେ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। ହାଲେଲୁୟା। ଅନ୍ୟ ଲୋକମାନେ କହୁଛନ୍ତି, ଭାଇ, ଅନ୍ୟ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କଲେ ଆମକୁ କ'ଣ ଲାଭ? ଅନେକ ଲୋକ ମୋତେ ପଚାରୁଛନ୍ତି, ଫୋନ କରିକି ମୋତେ ଅନେକ ଲୋକମାନେ ପଚାରୁଛନ୍ତି, ଅନ୍ୟ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କଲେ ଆମକୁ କ'ଣ ଲାଭ? ପ୍ରିୟମାନେ ଭାଇ ଆଉ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମଣ୍ଡଳରେ ବାସ କରୁଥିବା ପ୍ରତ୍ୟେକ ବାପା ମାଆଙ୍କୁ ମୁଁ କହୁଛି, ଅନ୍ୟ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କଲେ ଲାଭ ଅଛି। ଦେଖନ୍ତୁ, ତାର ଲାଭ ମୁଁ ତୁମକୁ କ'ଣ କହୁଛି। 1 ରାଜାବଳୀ 3 ଅଧ୍ୟାୟ 11 ପଦରେ ଆମେ ଦେଖିବା, ପଢ଼ୁଛି ଶୁଣନ୍ତୁ। ପରମେଶ୍ୱର ତାଙ୍କୁ କହିଲେ, ତୁମ୍ଭେ ନିଜ ପାଇଁ ଦୀର୍ଘ ପରମାୟୁ ମାଗିନାହଁ, ନିଜ ପାଇଁ ବିପୁଳ ଐଶ୍ୱର୍ଯ୍ୟ ମାଗିନାହଁ କି ନିଜର ଶତ୍ରୁମାନଙ୍କର ମୃତ୍ୟୁ ମାଗିନାହଁ, ମାତ୍ର ଲୋକମାନଙ୍କ ନ୍ୟାୟ ଶାସନ କରିବା ପାଇଁ ଜ୍ଞାନ ମାଗିଛ। ପ୍ରଭୁଙ୍କୁ ମହିମା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଉତ୍ତର ଦେଉଛନ୍ତି ସଲୋମନକୁ। ସଲୋମନ ଧନ ଦୌଲତ, ଟଙ୍କା, ସୁନା ରୂପ ମାଗି ନାହାନ୍ତି। ତାଙ୍କେ ଶତ୍ରୁମାନଙ୍କ ହାତରୁ ମୋତେ ରକ୍ଷା କର ବୋଲିକି ତାଙ୍କେ ପ୍ରଭୁଙ୍କୁ ମାଗି ନାହାନ୍ତି। ପ୍ରଭୁଙ୍କୁ ମାଗିଛନ୍ତି, ମୁଁ ଲୋକମାନଙ୍କୁ କିପରି ଚଳେଇବି, ମୁଁ ତାର ବଳ ଶକ୍ତି ଜ୍ଞାନ ମୋତେ ପାଇବା ପାଇଁ ପ୍ରାର୍ଥନା କରୁଥିଲେ। ମଣିଷମାନେ କହୁନାହାନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି। ପରମେଶ୍ୱର ସଲୋମନଙ୍କ ବିଷୟରେ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା। ଆଜିକାଲି ଅନେକ ଲୋକକୁ ଦେଖିଲେ ମୋତେ ଆଶୀର୍ବାଦ କର, ମୋ ପରିବାରକୁ ଆଶୀର୍ବାଦ କର। ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି। କାରଣ ଏଇ ଜାଗାରେ ସଲୋମନକୁ ପ୍ରଭୁ କହୁଛନ୍ତି, ତୁମେ ଅନ୍ୟମାନଙ୍କ ବ୍ୟକ୍ତିଙ୍କ ପାଇଁ, ଅନ୍ୟମାନଙ୍କ ପରିବାରଙ୍କ ପାଇଁ, ତାଙ୍କର କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଶ୍ରମରେ ଅଛନ୍ତି, ତାଙ୍କେ ନଷ୍ଟରେ ଅଛନ୍ତି, ଚିନ୍ତା କରୁଛନ୍ତି, ଭାବନାରେ ଅଛନ୍ତି, ଋଣରେ ଅଛନ୍ତି, ସେଇମାନଙ୍କ ପାଇଁ ମୋ ପାଖରେ ପ୍ରାର୍ଥନା କର, ମୁଁ ତୁମମାନଙ୍କୁ ଆଶୀର୍ବାଦ କରିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏବେ ଆମେ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଯଦି ପ୍ରାର୍ଥନା କରିବା, ଆମକୁ କ'ଣ ଲାଭ? ଆମେ ଯଦି ଅନ୍ୟ ବ୍ୟକ୍ତିଙ୍କ ପାଇଁ ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥନା କରିଥିବା ବେଳେ ପିତା ପରମେଶ୍ୱର ପବିତ୍ର ଆତ୍ମା ପ୍ରଥମେ ଆମରି ପାଖକୁ ଆସିବେ, ଆମକୁ ଆଶୀର୍ବାଦ କରିକି ତୁମେ ଯାହା ପାଇଁ ପ୍ରାର୍ଥନା କରିଥିବ ସେଇମାନଙ୍କ ବ୍ୟକ୍ତିଙ୍କୁ ମଧ୍ୟ ମୋ ପ୍ରଭୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଶୁଣୁଥିବା ଭାଇ ଓ ଭଉଣୀମାନେ, ତୁମ ନିଜ ସ୍ୱାର୍ଥ ପାଇଁ ତୁମେ ପ୍ରାର୍ଥନା କର ନାହିଁ, ଅନ୍ୟ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କର। ଦେଖୁଛ, ଆମ ଆଖି ଆଗରେ ଏତେ ଗୁଡ଼ିଏ ଲୋକମାନେ ନଷ୍ଟ ହୋଇଯାଉଛନ୍ତି, ରକ୍ଷଣ ପାଇ ନ ପାଇ ମରିଯାଉଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କର। ଗୋଟିଏ ଆତ୍ମା ନରକକୁ ନ ଯିବା ପାଇଁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁଙ୍କ ସନ୍ନିଧିରେ ପ୍ରଭୁଙ୍କୁ ମାଗିବାକୁ ପଡ଼ିବ। ସଲୋମନ ଯେପରି ପ୍ରାର୍ଥନା କରୁଥିଲେ, ଆମେ ମଧ୍ୟ ସେପରି ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଏହି ପ୍ରାର୍ଥନା ଜାଣିନାହାନ୍ତି। ପ୍ରଭୁଙ୍କ ନାମରେ ମହିମା। 1 ଶମୁଏଲ 1:19 ପଦରେ ଆମେ ପଢ଼ିବା। ଦେଖନ୍ତୁ, 1 ଶମୁଏଲ 1 ଶମୁଏଲ 1:19। ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହାନାଙ୍କ ପ୍ରାର୍ଥନା କିପରି ଥିଲା? ହାନା କିପରି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବା ସମୟରେ ମୋ ପ୍ରଭୁ ହାନାଙ୍କୁ ସ୍ମରଣ କରିଥିଲେ, ମୁଁ ସେଇ ବିଷୟରେ କହୁଛି। ଆମ ପ୍ରାର୍ଥନା କିପରି ଅଛି? ଆମକୁ ସଦାପ୍ରଭୁ ପରମେଶ୍ୱର ସ୍ମରଣ କରୁଛନ୍ତି କି ନାହିଁ, ଆମେ ସେଇ ବିଷୟରେ ଜାଣିବାକୁ ପଡ଼ିବ। ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି, ମାତ୍ର ତାଙ୍କୁ ମାନଙ୍କୁ ମୋ ପ୍ରଭୁ ସ୍ମରଣ କରୁଛନ୍ତି କି କରୁନାହାନ୍ତି ମୁଁ ଜାଣିନି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ। 1 ଶମୁଏଲ 1:19 ପଦରେ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ତାପରେ ଏଲକାନ ଆପଣା ସ୍ତ୍ରୀ ହାନା ସହିତ ସହବାସ କଲା ଏବଂ ସଦାପ୍ରଭୁ ହାନାକୁ ସ୍ମରଣ କଲେ। ପ୍ରଭୁଙ୍କ ନାମରେ ମହିମା ହଉ। ହାନାଙ୍କୁ ସଦାପ୍ରଭୁ ପରମେଶ୍ୱର ସ୍ମରଣ କରିଛନ୍ତି। କେବେ ସ୍ମରଣ କଲେ? କେତେବେଳେ କଲେ? କାହିଁକି କଲେ? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୁଁ ସେଇ ବିଷୟରେ ମୁଁ କହୁଛି। ହାନାକୁ ସ୍ମରଣ କଲା ପରି ତୁମମାନଙ୍କୁ ମୋ ପ୍ରଭୁ ଶୁଭ ସକାଳରେ ତୁମ ପରିବାରକୁ, ତୁମମାନଙ୍କୁ ମୋ ପ୍ରଭୁ ସ୍ମରଣ କରୁ। ଆମେନ୍। ଭାଇ ଭଉଣୀମାନେ, 1 ଶମୁଏଲ 1:12-13 ପଢ଼ୁଛି, ଦେଖନ୍ତୁ, ଆମେ ପଢ଼ିବା। ଯେତେବେଳେ ସେ ସଦାପ୍ରଭୁକୁ ଦୀର୍ଘ ସମୟ ଧରି ଏହିପରି ପ୍ରାର୍ଥନା କରୁଥିଲା। କିପରି ପ୍ରାର୍ଥନା କରୁଥିଲେ ପ୍ରିୟମାନେ? ହାନା ଦୀର୍ଘ ସମୟ ଧରି। ଅନେକ ଲୋକମାନେ ପ୍ରାର୍ଥନା ସ୍ମରଣ ନ କରିବାର କାରଣ ଏହିକି ଯେ ତାକେ ଦୀର୍ଘ ସମୟ ଧରିକି ପ୍ରାର୍ଥନା କରୁନାହାନ୍ତି। 5 ମିନିଟ୍, 10 ମିନିଟ୍, 2 ମିନିଟ୍ସ, ଏପରି ପ୍ରାର୍ଥନା ମୋ ପ୍ରଭୁ ସ୍ମରଣ କରିବେ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ହାନା ଦୀର୍ଘ ସମୟ ଧରି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଥିଲେ। ଆମେ ମଧ୍ୟ ହାନାଙ୍କ ପରି ଦୀର୍ଘ ସମୟ, ଅଧିକ ସମୟ ଧରିକି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଉଚିତ। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ଏଲି ତାର ପାଟିକୁ ଦେଖିଥିଲା। ଏଲି ଏକ ସେବକ ହାନା ପ୍ରାର୍ଥନା ଅଧିକ ସମୟ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବା ସମୟରେ ତାଙ୍କ ହାନାଙ୍କ ପାଟିକି ଦେଖୁଥିଲା। 13, ସେହି ସମୟରେ ହାନା ମନେ ମନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। Thank you, Holy Jesus, name of the Lord. Eli ସେବକ ଦେଖିଲା ସମୟରେ ହାନାଙ୍କ ପାଟିକୁ, ହାନା ମନେ ମନେ ସଦାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। କେବଳ ତାଙ୍କର ଓଠ ହଲୁଥିଲା, ମାତ୍ର ତାଙ୍କର ସ୍ୱର ଶୁଣାଯାଉନଥିଲା। ତେଣୁ ସେ ଗଭୀର ଭାବରେ ଦ୍ରାକ୍ଷାପାନ କରିଛି ବୋଲି ଏଲି ଭାବିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇଏ ହାନା ପ୍ରଭୁଙ୍କ ସନ୍ନିଧିରେ ମନେ ମନେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ଅନେକ ଲୋକମାନେ ବଡ଼ ପାଟିରେ, ବଡ଼ ଶବ୍ଦରେ, ମୋ ଲୋକ ଦେଖିବା ପାଇଁ ବୋଲିକି ଏତେ ବଡ଼ ଶବ୍ଦ କରିକି ତାକେ ପ୍ରାର୍ଥନା କରୁଛନ୍ତି। ସେମାନଙ୍କ ପ୍ରାର୍ଥନା ମୋ ପ୍ରଭୁ ସ୍ମରଣ କରିବେ ନାହିଁ। ମୋ ପ୍ରଭୁ ସେମିତିର ପ୍ରାର୍ଥନା ବୁଝିବେ ନାହିଁ, ଉତ୍ତର ଦେବେ ନାହିଁ। ପ୍ରିୟମରା ପ୍ରଭୁଙ୍କ ଲୋକମାନେ, ହାନାଙ୍କ ପରି ମନେ ମନରେ ପ୍ରାର୍ଥନା କରିକି ସାବାରା ଖାବାଲା ବାଦା ପ୍ରାର୍ଥନା କରିବାର କୃପା ମୋ ପ୍ରଭୁଙ୍କ ସନ୍ନିଧିରେ ମାଗନ୍ତୁ। ଆଜି ସକାଳ ସମୟରେ ପ୍ରଭୁଙ୍କ ସନ୍ନିଧିରେ ମୋତେ ପ୍ରାର୍ଥନା ଶକ୍ତିରେ ମୋତେ ଢାଳ ପିତା, ପ୍ରାର୍ଥନା ଅଭିଷେକ ମୋତେ ଦିଅନ୍ତୁ ପିତା, ପ୍ରାର୍ଥନା କେମିତି କରାଯିବ ମୋତେ ଶିଖନ୍ତୁ ପିତା ପରମେଶ୍ୱର। ହାନା ତୁମ ସନ୍ନିଧିରେ ମନେ ମନେ ପ୍ରାର୍ଥନା କରିଲା ପରି ସେମିତିର କୃପା ମୋତେ ଅନୁଗ୍ରହ କର ବୋଲିକି ପ୍ରଭୁଙ୍କ ସନ୍ନିଧିରେ ତୁମେ ଯଦି ମାଗିବ, ମୋ ସଦା ପରମେଶ୍ୱର ତୁମକୁ ଅନୁଗ୍ରହ କରିବେ। ଆମେନ୍। ଅନେକ ଲୋକମାନେ, ତାର ଅର୍ଥ କ'ଣ ବେଲେ, ହାନା ମନେ ମନେ ପ୍ରାର୍ଥନା କରିବା କାରଣ କ'ଣ ବେଲେ, ହାନା ପ୍ରଭୁଙ୍କ ସନ୍ନିଧିରେ ଆତ୍ମାରେ, ସତ୍ୟରେ, ମନରେ, ଶକ୍ତିରେ, ବଳରେ ପ୍ରାର୍ଥନା କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଶୁଣୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ମୋ ପ୍ରଭୁ କହୁଛନ୍ତି, ହାନା ପରି ତୁମେ ଯଦି ଆତ୍ମାରେ ସତ୍ୟରେ ପ୍ରାର୍ଥନା କରିପାରିବ ବୋଲେ ମୁଁ ତୁମ ପ୍ରାର୍ଥନା ମୁଁ ଜବାବ ଉତ୍ତର ଦେବି ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଅନେକ ଲୋକମାନଙ୍କର ପ୍ରାର୍ଥନାର ଅନେକ ଲୋକମାନଙ୍କୁ ମୋ ପ୍ରଭୁ ସ୍ମରଣ ନ କରିବା କାରଣ ତାଙ୍କେମାନେ ଆତ୍ମାରେ ପ୍ରାର୍ଥନା କରୁନାହାନ୍ତି, ଶକ୍ତିରେ ପ୍ରାର୍ଥନା କରିନାହାନ୍ତି, ମନରେ ପ୍ରାର୍ଥନା କରୁନାହାନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହାନା ଯେମିତି ଦୀର୍ଘ ସମୟ ଧରିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ସେମିତି ଆମମାନଙ୍କୁ ମଧ୍ୟ ସେଇ ଦୀର୍ଘ ସମୟ ଧରିକି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବାଟା ଉଚିତ। ଅନେକ ଲୋକମାନେ ପ୍ରାର୍ଥନା ଆତ୍ମା ତାଙ୍କ ପାଖେ ନାହାନ୍ତି, ପ୍ରାର୍ଥନା ଶକ୍ତି ନଥାଉଛି, ଉପରେ ଉପରେ ପ୍ରାର୍ଥନା କରୁଛନ୍ତି, ଯେମିତି ଲୋକ ଦେଖେଇବା ପାଇଁ, ମଣିଷମାନେ ଦେଖନ୍ତୁ ମୁଁ ଏମିତି ପ୍ରାର୍ଥନା କରୁଛି। ଫାରସୀୟମାନେ ମଧ୍ୟ ଭାବୁଥିଲେ ମୁଁ ଗୋଟେ ଧାର୍ମିକ ଲୋକ, ମୋର ପରି ଏଇ ଦୁନିଆରେ ଧାର୍ମିକ ଲୋକ କେହି ନାହାନ୍ତି ବୋଲିକି ସେମିତି ଅନେକ ଲୋକମାନେ ସେଇ ଭାବନାରେ ପଡ଼ୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଫାରସୀୟଙ୍କ ପରି ଯଦି ବଞ୍ଚିବ ତୁମ ଜୀବନ ନଷ୍ଟ ହେଇଯିବ। ଫାରସୀୟ ଲୋକମାନଙ୍କ ଆଗରେ ଧର୍ମିକ ଲୋକ, ପବିତ୍ର ଲୋକ ଭାବୁଛନ୍ତି, ତାଙ୍କର ବାହାରେ ଏତେ ମାତ୍ର ସଫା, ଭିତରେ ଗନ୍ଧିଆ, ଅସନା, ପାପ ଅଛି। ତାର ଅର୍ଥ ହେଉଛି ଆତ୍ମିକ ବିଷୟରେ ଆମେ ବାହାରେ ଯେମିତି ରହିବା, ଭିତରେ ସେମିତି ଆତ୍ମିକ ବିଷୟରେ ସଫା ରଖିବା। ପ୍ରଭୁଙ୍କ ନାମରେ ଗୌରବ। ଆତ୍ମିକ ବିଷୟରେ ଯଦି ସର୍ବପ୍ରଥମେ ପ୍ରାର୍ଥନା ଶକ୍ତି ଆମ ପାଖେ ଅଛି, ଆମ ଆତ୍ମାରେ ବଳ ପାଇପାରିବା, ଆମେ ପ୍ରତ୍ୟେକ ବିଷୟରେ ବିଜୟ ପାଇପାରିବା, ଜୟ ପାଇପାରିବା। ପ୍ରିୟମରା ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଯାଉଛି। ହାଲେଲୁୟା। ଏଇ ବାକ୍ୟ ଶୁଣୁଥିବା ମୋ ଭାଇ ଓ ଭଉଣୀ ମଣ୍ଡଳରେ ବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ଜଣାଉଛି, ପ୍ରାର୍ଥନା ହାନାଙ୍କ ପରି ଦୀର୍ଘ ସମୟ ଧରିକି ପ୍ରାର୍ଥନା କରିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ତୁମ ଜୀବନରେ ମୋ ପ୍ରଭୁ ଅନୁଗ୍ରହ କରନ୍ତୁ, କୃପା ଅନୁଗ୍ରହ ଦିଅନ୍ତୁ, ତୁମମାନଙ୍କୁ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଅନ୍ୟ ବ୍ୟକ୍ତିଙ୍କ ପାଇଁ ଆମେ ପ୍ରାର୍ଥନା କରିବାକୁ ଶିଖିବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ମହିମା ହଉ। ମୋ ପିତା ପରମେଶ୍ୱର, ପବିତ୍ର ଆତ୍ମା, ତାଙ୍କ ପୁତ୍ର ଯୀଶୁ ତୁମମାନଙ୍କୁ କୃପା ଅନୁଗ୍ରହରେ ଦିଅନ୍ତୁ। ଆମେନ୍। ଆସେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଜଣାଉଛି। ହାଲେଲୁୟା।